ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ତ ସାଙ୍ଗମାନେ ଗତ ସପ୍ତାହରେ ଯେଉଁଟା ବାହାରିଥିଲା, PEO ନିଯୁକ୍ତି ପାଇଁ ଆସିଥିଲା, ଆପଣ ତ ସେ ଭିଡ଼ିଓଟା ଦେଖି ସାରିଛନ୍ତି, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲା। ତ ପୁଣି ଥରେ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣ ଯାହା ଦେଖିପାରୁଥିବେ, ଆମ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିଛି, ଯାହାକି ଦେଖନ୍ତୁ RI post ରହିବ, ତା ସାଙ୍ଗରେ ARI post ରହିବ, ତା ସାଙ୍ଗରେ ଅମିନ ପୋଷ୍ଟ ରହିବ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପୋଷ୍ଟ ରହିବ। ତ ସାଙ୍ଗମାନେ, ଏଇଟା 30ଟି ଜିଲ୍ଲା ପାଇଁ ସବୁ ତ ବ୍ଲକରେ ନିଯୁକ୍ତିଟା ବାହାରିଛି। ସବୁ ଜିଲ୍ଲା ପାଇଁ ଏଇ ନିଯୁକ୍ତିଟା ବାହାରିବ, ସବୁ ବ୍ଲକରେ ଆପଣ ନିଯୁକ୍ତି ପାଇପାରିବେ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିବ ସାଙ୍ଗମାନେ। RI post ପାଇଁ ଦେଖନ୍ତୁ 326 ଗୋଟି ପୋଷ୍ଟ ରହିବ। ARI ପାଇଁ ଦେଖନ୍ତୁ 640ଟା ପୋଷ୍ଟ ରହିବ। ଅମିନ ପାଇଁ 508 ଗୋଟି ପୋଷ୍ଟ ରହିବ। ଟୋଟାଲ୍ ଏମିତି ଦେଖନ୍ତୁ 1466ଟା ପୋଷ୍ଟ ରହିଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆପଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିପାରୁଥିବେ ଯେ Government of Odisha Revenue and Disaster Management Department ତରଫରୁ ଆସିଅଛି, ଯାହାକି ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ, 2616 ଆଡ଼ଭର୍ଟାଇଜ୍ ନମ୍ବରଟା ରହିଛି, ଯାହାକି ଦେଖନ୍ତୁ ଶ୍ରୀମତୀ ସୁଷମାରାଣୀ ଦେବୀ IAS, Additional Secretary to Government ତରଫରୁ ଆସିଅଛି। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ସବୁ ପଢ଼ି ନେବେ, ଏଠି ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲା ବ୍ଲକରେ RI, ଅମିନ, ARI ପାଇଁ ଯେଉଁଟା ଭ୍ୟାକେନ୍ସି ଆସିଛି, ସେଇଥିପାଇଁ ଦେଖନ୍ତୁ ଏଇଟା ସବୁ ପୂରଣ କରିବା। ତ ଆପଣ ସମସ୍ତେ ଦେଖିପାରୁଥିବେ, RI ପାଇଁ ଦେଖନ୍ତୁ 326 ଗୋଟି ପୋଷ୍ଟ ରହିବ, ARI ପାଇଁ 640 ଗୋଟି ରହିବ, ଅମିନ ପାଇଁ ଦେଖନ୍ତୁ 508 ଗୋଟି ରହିବ। ସେମିତି ଟୋଟାଲ୍ 1466ଟା ପୋଷ୍ଟ ସବୁ ଜିଲ୍ଲା, 30ଟି ଜିଲ୍ଲାର ସବୁ ବ୍ଲକ ପାଇଁ ନିଯୁକ୍ତିଟା ଆସିବ। ସବୁ ଦିଆହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା। ତ ଯେମିତି PO ପାଇଁ ଯେମିତି ଭ୍ୟାକେନ୍ସିଟା ଆସିଯାଇଥିଲା, ସେମିତି ଦେଖନ୍ତୁ RI, ଅମିନ ପାଇଁ ସେମିତି ARI ପାଇଁ ସବୁ ନିଯୁକ୍ତିଟା ବହୁତ ଶୀଘ୍ର ଆସିବ। ତ ସାଙ୍ଗମାନେ, କ'ଣ କ'ଣ ସିଲାବସ୍ ରହିବ, ଏକ୍ଜାମ୍ ପ୍ୟାଟର୍ନ ରହିବ, ସବୁ ମୁଁ ତୁମକୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, RI ଅମିନ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, OSSSC organise କରିବ। ଆପଣ ତ ସବୁବେଳେ ଜାଣିଛନ୍ତି, OSSSC ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଅଛି, ସେଥିପାଇଁ OSSSC ଏହାକୁ ଅର୍ଗାନାଇଜ୍ କରିବ। ଏଇଟା ଆପଣଙ୍କ ଦେଖନ୍ତୁ ପରମାନେଣ୍ଟ ଜବ୍ ରହିବ, ଆପଣଙ୍କ ପାଇଁ ଗୋଟେ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯାହାକି ଏଇଟା ଗୋଟେ ତୁମକୁ ଗୋଟିଏ ସରକାରୀ ଜବ୍ ରହିବ। ପୋଷ୍ଟ ଦେଖନ୍ତୁ, ମୁଁ ତୁମକୁ ପୁଣି ଥରେ କହିଦେଉଛି, RI, ଅମିନ, ARI ଆଉ GR post ପାଇଁ ଏଇଟା ଆସିଛି। ଯେହେତୁ ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେ ପୋଷ୍ଟ ଆପ୍ଲାଏ କରିପାରିବେ ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ। ତ ସାମନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ସିଲେକ୍ସନ୍ ପାଇଯାନ୍ତି, ପୋଷ୍ଟିଂଟା ଦେଖନ୍ତୁ ଅଲ୍ ଓଡ଼ିଶାର ପୋଷ୍ଟିଂଟା ରହିଛି, ଯାହାକି ନିଜ ନିଜ ଜିଲ୍ଲାରେ ପୋଷ୍ଟିଂଟା ରହିବ, ସବୁ ବ୍ଲକରେ ପୋଷ୍ଟିଂଟା ରହିବ। ଯେଉଁ ଜିଲ୍ଲାରେ ଚାକିରିଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ବର୍ତ୍ତମାନ ଦେଖନ୍ତୁ ଆସିନି, ତୁମକୁ ମୁଁ ଆସିଲେ ଜଣେଇଦେବି। ଖାଲି ସର୍ଟ ନୋଟିଫିକେସନ୍ଟା ଆସିଅଛି। ବର୍ତ୍ତମାନ କେବେ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ ରହିବ, ଏକ୍ଜାମ୍ କେବେ ହେବ, ବର୍ତ୍ତମାନ ଆସିନି। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଜେଣ୍ଡର ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ କରିପାରିବେ। ମହିଳାମାନେ ମଧ୍ୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। RI ପାଇଁ ଦେଖନ୍ତୁ 326ଟା ପୋଷ୍ଟ ରହିବ, ଅମିନ ପାଇଁ 640ଟା ପୋଷ୍ଟ ରହିବ, ARI ପାଇଁ ଦେଖନ୍ତୁ 508 ଗୋଟି ରହିବ। ଟୋଟାଲ୍ ଏମିତି ଦେଖନ୍ତୁ ଜୁନିୟର ରେଭିନ୍ୟୁ ପାଇଁ 1466, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟ ଅନୁଯାୟୀ ଆପଣମାନେ ଆବେଦନ କରିନେବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିଦେବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଦେଖନ୍ତୁ କେଉଁ ପୋଷ୍ଟ ପାଇଁ। RI ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ, ଦେଖନ୍ତୁ ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର। ଅମିନ ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ARI, ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଇ ପୋଷ୍ଟ ପାଇଁ, ଆପଣ ଦେଖନ୍ତୁ ଦ୍ୱାଦଶ କ୍ଲାସ୍ରେ ପାସ୍ କରିଥିବେ କିମ୍ବା +2ରେ ଆପଣ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ GR ପାଇଁ ଦେଖନ୍ତୁ ଆପଣମାନେ ମଧ୍ୟ 12th pass କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନିଜ ନିଜର ଏଜ୍ ଲିମିଟ୍ କେତେ ରହିବା ଦରକାର ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷରୁ 21 ବର୍ଷ ହେଇଥିଲେ ଆପଣ ନିଜ ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସେମିତି ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ବି ସରକାର ତରଫରୁ ବହୁତ ଭଲ ରହିଛି, ଯାହାକି OBC student ପାଇଁ 3 ବର୍ଷ ରହିବ, ST SC PW ପାଇଁ 5 ବର୍ଷ ରହିବ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଯାହାକି ବହୁତ ଭଲ ଅତିରିକ୍ତ ଆପଣଙ୍କୁ ଏକ୍ସଟ୍ରା ସୁବିଧା ମିଳିପାରିବ, ସରକାର ତରଫରୁ ଏଇ ରୁଲ୍ଟା ରହିଛି। ତ ସାଙ୍ଗମାନେ, ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଲେରୀ କେତେ ରହିବ। RI ପାଇଁ ଦେଖନ୍ତୁ ଷ୍ଟାର୍ଟିଂରେ 35,000 ଟଙ୍କା ଯାଏଁ ଆପଣଙ୍କ ଦରମା ରହିଛି, ଦରମା ମିଳିବ।
ସେମିତି ଅମିନ ପାଇଁ ଦେଖନ୍ତୁ, 18,500 ଟଙ୍କା ରହିଛି। ଷ୍ଟାର୍ଟିଂରୁ ଆପଣଙ୍କୁ 18,500 ଟଙ୍କା ମିଳିବ। ସେମିତି ARI ପାଇଁ ଦେଖନ୍ତୁ, 18,500 ରହିଛି ଷ୍ଟାର୍ଟିଂରୁ। ARI ଯେ ସିଲେକ୍ସନ୍ ପାଇନାହାନ୍ତି, ARI ପାଇଁ ଆପଣ ମଧ୍ୟ 18,500 ଟଙ୍କା ଦରମା ମିଳିବ। ଯଦି ଜୁନିୟର ରେଭିନ୍ୟୁ ପାଇଁ ଆପଣ ସିଲେକ୍ସନ୍ ପାଇଁ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଟା ବି 18,500 ଟଙ୍କା ରହିଛି। ତ ସାଙ୍ଗମାନେ, ଯଦି ଆର୍ଆଇରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଦରମା ଷ୍ଟାର୍ଟିଂରୁ ଦେଖନ୍ତୁ 35,000 ଟଙ୍କା ଦରମା ରହିଛି, ଯାହାକି ଭଲ ଦରମା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, ନିଜ କ୍ୱାଲିଫିକେସନ୍ ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ସିଲାବସ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କୁ ତୁମକୁ ଜଣାଇ ଦେଉଛି। ସବଜେକ୍ଟ ଦେଖନ୍ତୁ, ଆର୍ଥମେଟିକ୍ ରହିବ, ଇଂଲିଶ ରହିବ, ତା ସାଙ୍ଗେ ଓଡ଼ିଆ ରହିବ। ତାପରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିବ, ରିଜନିଂ ରହିବ। ତ ସାଙ୍ଗମାନେ ଦେଖନ୍ତୁ, କେତେ କେତେ ମାର୍କର କେତେ କେତେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆର୍ଥମେଟିକ୍ 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ। ଇଂଲିଶ ବି ଦେଖନ୍ତୁ, 40 ମାର୍କ ପାଇଁ 40ଟା କ୍ୱେଶ୍ଚନ୍ ରହିଛି। ସେମିତି ଓଡ଼ିଆ ପାଇଁ ଦେଖନ୍ତୁ, 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ। ଜେନେରାଲ ଆୱାରନେସ୍ ପାଇଁ ମଧ୍ୟ 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ। ଏମିତି ସବୁ ଟୋଟାଲ୍ ହେଇକରି ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ପାଇଁ ମଧ୍ୟ ଦେଖନ୍ତୁ, ନଲେଜ୍ ପାଇଁ ଦେଖନ୍ତୁ, 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ। ଟୋଟାଲ୍ ଏମିତି ଦେଖନ୍ତୁ, 180ଟା କ୍ୱେଶ୍ଚନ୍କୁ 180 ମାର୍କ ରହିଛି। ଆପଣ ସିଲାବସ୍ ଦେଖେଇ ଆପଣ ପାସ୍ କରିଲେ ସିଲେକ୍ସନ୍ଟା ପାଇଯିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ସିଲେକ୍ସନ୍ଟା ପାଇଯିବେ। ସବୁ ମାର୍କ ଅନୁଯାୟୀ କେତେ କେତେ ପରସେଣ୍ଟ ରହିବ, ସେଇ ହିସାବରେ ଆପଣ ସିଲେକ୍ସନ୍ଟା ପାଇଯିବେ। ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, EWS ପାଇଁ ଦେଖନ୍ତୁ ଫ୍ରି ଅଛି ସରକାର ତରଫରୁ। OBC candidate ପାଇଁ ମଧ୍ୟ ଫ୍ରି ରହିବ। PHD candidate ପାଇଁ ମଧ୍ୟ ଫ୍ରି ରହିବ। STC candidate ପାଇଁ ମଧ୍ୟ ଫ୍ରି ରହିବ। ସରକାର ତରଫରୁ କୌଣସି ପ୍ରକାର ଶୁଳ୍କ ଆଦାୟ କରିନି, ସେଥିପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ମଧ୍ୟ ଫ୍ରି ରହିବ। ଆପଣ ଆବେଦନ କଲା ସମୟରେ ଆପଣ ଫ୍ରି ଆବେଦନ କରିପାରିବେ, କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ କି ଟଙ୍କା ପଡ଼ିବ ନାହିଁ। ତ ଯେତେବେଳେ ଆପଣ ଆବେଦନ କରିବେ, ଦେଖନ୍ତୁ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଦେଖନ୍ତୁ। ନିଜର HSC certificate ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, +3 କିମ୍ବା +2 ସାର୍ଟିଫିକେଟ୍ ଦେଇପାରିବେ। ନିଜର ଗୋଟେ ID proof ଦରକାର ପଡ଼ିବ, ଯାହାକି ଆପଣ ID card ଦେଇପାରିବେ, ଆଇଡେଣ୍ଟି କାର୍ଡ଼। ତାପରେ ଦେଖନ୍ତୁ, ଆପଣ ST କିମ୍ବା SC ଯେଉଁ କାଷ୍ଟ ହୋଇଥିଲେ ସେଇଟା ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଆଧାର କାର୍ଡ଼ ମଧ୍ୟ ଦରକାର, ଆଧାର କାର୍ଡ଼ ଦେଇପାରିବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ self attested passport size photo ଦରକାର ପଡ଼ିବ। ତାପରେ ସ୍କାନ୍ ସିଗ୍ନେଚର୍ ହେଇଥିବା ଦରକାର, ଆପଣଙ୍କର ସିଗ୍ନେଚର୍ ସ୍କାନ୍ ହେଇଥିବା ଦରକାର, ସେଇଟା ଆପଣ ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, PWD certificate, ଯାହାକି ପାୱାର ଡିଜାବିଲିଟି, ସେଇ ସାର୍ଟିଫିକେଟ୍ ଆପଣ ନିହାତି ଦେବେ। ତ ସାଙ୍ଗମାନେ, ଆପ୍ଲାଏ କରିବା ଡେଟ୍ଟା ବର୍ତ୍ତମାନ ଦେଖନ୍ତୁ ନିର୍ଦ୍ଧାରଣ କରାହେଇନି। ତ ସାଙ୍ଗମାନଙ୍କୁ ଲାଷ୍ଟ ଡେଟ୍ ବି କେବେ ନିର୍ଦ୍ଧାରଣ କରାହେଇନି। ତୁମକୁ ମୁଁ ଆସିଗଲେ ଫୁଲ୍ ନୋଟିଫିକେସନ୍ଟା ସବୁ ଜଣାଇଦେବି। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ, ସରକାରୀ ଜବ୍, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ ଆଉ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ହେଲେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you, ନମସ୍କାର।